ଥରେ ଏମିତି ପୁରୀ ବନେଇଲେ ଆପଣ ବିନା ତରକାରୀରେ ବି ଖାଇପାରିବେ। ସକାଳ ଜଳଖିଆରେ କିମ୍ବା ଛୁଆଙ୍କ ଟିଫିନ୍ ବକ୍ସରେ କିମ୍ବା ସନ୍ଧ୍ୟାବେଳେ ଚାହା ସହିତ ବହୁତ ହି ସୁଆଦିଆ ରହିବ। ଆଜି ବନେଇବା ବାହାରୁ କ୍ରିସ୍ପି ଆଉ ପୁରା ଫୁଲା ଫୁଲା ଚୁଡ଼ାର ପୁରୀ। ଆପଣ ଅଟା ଦେଇକି ତ ବହୁତ ଥର ପୁରୀ ବନେଇଥିବେ, କିନ୍ତୁ ବହୁତ ହି ସହଜରେ ଚୁଡ଼ାର ଏହି ପୁରୀ ଆପଣ ଥରେ ବନେଇବେ। ବିନା ତରକାରୀରେ ଆପଣ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ଚାହା ସହିତ ସବୁଠୁ ସୁଆଦିଆ ଲାଗିବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ 100 ml କପ୍ରେ ଗୋଟେ କପ୍ ମୁଁ ଚୁଡ଼ା ନେଇଯାଇଛି। ଚୁଡ଼ା ଏଠି ନା ଅଧିକା ପତଳା ନା ଅଧିକା ମୋଟା, ସେମିତିଆ ଚୁଡ଼ା ନେବେ ତ ପୁରା ବହୁତ ହି ସହଜରେ ବନେଇ ପାରିବେ। ତ ଚୁଡ଼ା ଏଠି ପକାଇ ନେଲା ପରେ ପ୍ରଥମେ ପାଣି ଦେଇନେବା ଆଉ ଚୁଡ଼ାକୁ ଥରେ ଭଲ ଭାବେ ଧୋଇ ନେବା। ଚୁଡ଼ାର ପାଣିକୁ ବାହାର କରି ନେବା ଆଉ ସେଥିରେ ଯେଉଁ ଅଳ୍ପ ପାଣି ରହିଯାଇଥିବ, ସେମିତି ଭାବେ ଆମେ ତାକୁ ଘୋଡ଼େଇକି ଛାଡ଼ି ନେବା 5 ମିନିଟ୍ ପାଇଁ। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଚୁଡ଼ା ଟିକେ ଫୁଲି ଯାଇଛି ଆଉ ଯାହା ବି ଅଳ୍ପ ପାଣି ଥିବ ସିଏ ପୁରା ଚୁଡ଼ା ଟାଣି ନେଇଛି ଆଉ ଚୁଡ଼ା ଦେଖନ୍ତୁ ଏମିତି ଶୁଖିଲା ଟାଇପ୍ର ହେଇଯାଇଛି। ଏବେ କ'ଣ କରିବା? ଛୋଟ ମିକ୍ସର ଜାର୍ ନେବା ଆଉ ଏଇ ବତୁରି ଥିବା ଚୁଡ଼ାକୁ ପକାଇ ନେବା। ତ ଏଠି ଆପଣ ବିନା ପାଣି ଦେଇକି 2ରୁ 3 ଥର ଗ୍ରାଇଣ୍ଡ କରି ନେବେ। ବହୁତ ହି ସହଜରେ ଗ୍ରାଇଣ୍ଡ ହେବ, ଜମା ଲାଗିବନି। ତ ଏଠି ଦେଖନ୍ତୁ, 2-3 ଥର ଗ୍ରାଇଣ୍ଡ କରି ନେଲା ପରେ ଚୁଡ଼ା ଏଇଭଳି ଭାବେ ଚକଟି ହେଇଯାଇଛି। ଏଠି ଆପଣ ବତୁରା ଚୁଡ଼ାକୁ ପାଣି ନ ଦେଇକି ଏଇଭଳି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ଏମିତି ଶୁଖିଲା ଶୁଖିଲା ଚୁଡ଼ାର ଚକଟା ରେଡ଼ି ହେଇଯିବ। ଯଦି ଆପଣ ପାଣି ଦେବେ, ତାହେଲେ ପୁରୀରେ ଟିକେ ତେଲ ଟାଣିବ। ତାପରେ ମୁଁ ପକାଇ ନେଲି ଅଧା ଚାମଚ ଲୁଣ ଏବଂ 2 ଚାମଚ ତେଲ। ଯେଉଁ କପ୍ରେ ଆମେ ଚୁଡ଼ା ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଆମେ ଅଟା ଦେଇନେବା। ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇନେବା। ନିଶ୍ଚୟ ପକାଇବେ, ସ୍ୱାଦ ବହୁତ ହି ବଢ଼ିଆ ଆସୁଛି। ତ ଯଦି ନଥିବ, ତାହେଲେ ଆପଣ ଶୁଖିଲା ଲଙ୍କାକୁ ଛୋଟ କରି କାଟିକି ପକାଇ ନେବେ। ତାପରେ ଅଧା ଚାମଚ ମସଲା ଗୁଣ୍ଡ ଦେଇନେଲି ଆଉ କିଛି ଧନିଆ ପତ୍ର ପକାଇ ନେଉଛି। ଏବେ ପ୍ରଥମେ ଭଲ ଭାବେ ମିଶାଇ ନେବା, ଯେମିତି ତେଲ ଲୁଣ ଭଲ ଭାବେ ଅଟା ସହିତ ବି ମିଶିଯିବ। ତେଲ ଏମିତି ମିଶାଇ ନେଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଅଟା ଚକଟା ରେଡ଼ି କରିବା। ତ ଆପଣ ଏଠି ପୁରା ଧ୍ୟାନ ରଖିକି କମ୍ ପାଣି ଦେବେ। ଯଦି ଆପଣଙ୍କର ଅଟା ଚକଟା ଟିକେ ପତଳା ହେବ, ତାହେଲେ ପୁରୀ ଆପଣଙ୍କର ଟିକେ ଅଧିକା ତେଲ ଟାଣିବ। ତ ସେଇଥିପାଇଁ ଏଇଭଳି ଭାବେ କମ୍ ପାଣି ଦେଇକି ଅଟା ଆଉ ଚୁଡ଼ାକୁ ଚକଟିକି ଏଇଭଳି ଭାବେ ରେଡ଼ି କରିନେବା। ତ ଦେଖନ୍ତୁ, ଏବେ କ'ଣ କରିବା? ଉପରେ ଅଧା ଚାମଚ ତେଲ ଦେଇନେବା ଆଉ ପୁଣି ଥରେ ଉପର ଭାଗ ଏମିତି ମିଶାଇ ନେବା। ଅଟା ଆଉ ଚୁଡ଼ାର ଚକଟା ରେଡ଼ି ଅଛି। ଦେଖନ୍ତୁ, ବହୁତ ହି ନରମ କରିବେନି କି ବହୁତ ହି ଟାଣ ବି କରିବେନି। ଏଇଭଳି ଚୁଡ଼ାର ଚକଟା ରେଡ଼ି ହେଇଗଲା ପରେ ଏବେ ଆମେ ଏହାକୁ ଘୋଡ଼େଇକି ପୁଣି 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ଯେଉଁ ସାଇଜ୍ର ଆମେ ପୁରୀ ବନାନ୍ତି, ସେଇଭଳି ଛୋଟ ଛୋଟ ଗୁଳା ବନେଇ ନେବା। ଏବେ ଆମେ ଚୁଡ଼ାର ପୁରୀ ବନେଇବା। ତ ପୁରୀ ବନେଇବା ପୂର୍ବରୁ ବଳି ଯାଇଥିବା ଯେଉଁ ଏଇ ଚୁଡ଼ାର ଚକଟା ବା ଗୁଳା ଅଛି, ତାକୁ ଘୋଡ଼େଇକି ରଖିବେ। ଅନ୍ୟପଟେ ଅଟା କିମ୍ବା ମଇଦା ନେଇକି ଆପଣ ପୁରୀକୁ ବନେଇ ନେବେ। ଆପଣ ଚାହିଁଲେ ତେଲ ଦେଇକି ବି ପୁରୀ ବେଲି ପାରିବେ। ତ ଏଠି ଦେଖନ୍ତୁ, ବହୁତ ହି ସହଜରେ ଯେମିତି ଆମେ ଅଟାରେ ବନାନ୍ତି ନା, ସେଇ ଟାଇପ୍ର ହିଁ ଆପଣ ଚୁଡ଼ାର ଏହି ପୁରୀକୁ ବନେଇ ପାରିବେ। ଏହି ପୁରୀ ଆପଣ ନା ଅଧିକା ପତଳା ରଖନ୍ତୁ ନା ବହୁତ ହି ମୋଟା ରଖନ୍ତୁ, ପୁରା ଯେମିତି ଆମେ ଅଟାର ପୁରୀ ବନାନ୍ତି ସେତିକି ହିଁ ପତଳା ରଖିବେ, କିମ୍ବା ଆପଣଙ୍କର ପୁରୀ ଫୁଲି ନପାରେ। ପୁରୀକୁ ପୁରା ରାଉଣ୍ଡ ସେପ୍ ଦେବା ପାଇଁ ତ ଆପଣ ଗୋଟେ ଗିନା ନେବେ, ତାକୁ ଏମିତି ପ୍ରେସ୍ କରିକି ବାହାରର ଯେଉଁ ଏକ୍ସଟ୍ରା ଅଛି ତାକୁ ବାହାର କରିନେବେ, ଯାହାଦ୍ୱାରା କ'ଣ ହେବ, ପୁରା ବଢ଼ିଆ ରାଉଣ୍ଡ ସେପ୍ ଆସିଯିବ। କିମ୍ବା ଆପଣ ଚାହିଁଲେ ଯେମିତି ଆପଣ ପୁରୀ ବନେଇଲେ ସେଇ ସେପ୍ରେ ବି ଆପଣ ଏହାକୁ ଛାଣିପାରିବେ। ତ ଏଇ ପ୍ରୋସେସ୍ରେ ସବୁଗୁଡ଼ା ଚୁଡ଼ାର ପୁରୀ ଆପଣ ପ୍ରଥମେ ବନେଇ ନିଅନ୍ତୁ, ତାପରେ ଛାଣିପାରିବେ। ଧ୍ୟାନ ରଖିବେ, ଚୁଡ଼ାର ପୁରୀ ଏଠି ବହୁତ ହି ମୋଟା ବି ରଖିବେନି କି ଅଧିକା ପତଳା କରିବେନି। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ପୁରୀ ପ୍ରଥମେ ବେଲି ନେଇଛି। ଏବେ ଆମେ ଛାଣିବା ପାଇଁ ଗୋଟେ କଢ଼େଇରେ ତେଲ ପକାଇ ନେବା ଆଉ ତେଲ ପ୍ରଥମେ ଭଲ ଭାବେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଆମେ ଛାଣିବା। ପୁରୀ ଛାଣିବା ପ୍ରୋସେସ୍ ପୁରା ସେମ୍, ଯେମିତି ଆପଣ ଅଟାରେ ପୁରୀ ବନାନ୍ତି ପୁରା ସେଇଭଳି। ଚୁଡ଼ାର ଏହି ପୁରୀ ଏତେ ସୁଆଦିଆ କି ଆପଣ ବିନା ତରକାରୀରେ ହିଁ ସବୁଗୁଡ଼ା ଖାଇଯିବେ। ତା ସହିତ ଚାହାରେ ବି ବହୁତ ହି ସୁଆଦିଆ। ମ୍ୟାକ୍ସିମମ୍ ଆପଣଙ୍କର ସବୁଗୁଡ଼ା ପୁରୀ ଫୁଲିବ।
ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପୁରୀ ଛାଣିକି ଦେଖାଉଛି। ତ ଯଦି ଆପଣଙ୍କର ପୁରୀ ନ ଫୁଲେ, ତାହେଲେ ବି ସ୍ୱାଦରେ କିଛି କମ୍ ରହିବନି। ତ ଆପଣ ଚୁଡ଼ାର ଏହି ପୁରୀ ରେସିପି ଥରେ ନିଶ୍ଚୟ ବନାନ୍ତୁ। ଏଠି ଦେଖନ୍ତୁ, ପୁରୀ ପକାଇ ନେଲା ପରେ ଏଭଳି ଟିକେ ଉପରେ ତେଲ ପକାଇ ନେବେ, ଯାହାଦ୍ୱାରା ପୁରୀ ଭଲ ଭାବେ ଫୁଲିବ। ତ ଏଠି ଦେଖିଲେ ପୁରୀ କେତେ ସୁନ୍ଦର ଫୁଲିଗଲା। ଏବେ ଓଲଟେଇକି ଦୁଇ ପଟ ସାଇଡ଼୍ ଏମିତି ହାଲକା ବ୍ରାଉନ୍ ହେଇଗଲେ ଆମେ ପୁରୀକୁ ବାହାର କରିନେବା। ବହୁତ ହି କମ୍ ତେଲ ଟାଣିବ। ସେମ୍ ପ୍ରୋସେସ୍ରେ ଆପଣ ସବୁଗୁଡ଼ା ପୁରୀ ବନେଇ ପାରିବେ। ଚୁଡ଼ାର ଏହି ପୁରୀର ଟେଷ୍ଟ ଏତେ ବଢ଼ିଆ କି ଆପଣ ନ ବନେଇଲେ ଜାଣିପାରିବେନି, ଆଉ ବିନା ତରକାରୀରେ ବି ବହୁତ ହି ସୁଆଦିଆ ଲାଗିବ। ଚୁଡ଼ାର ଏହି ଫୁଲା ଫୁଲା ପୁରୀ ଭିଡ଼ିଓ ପସନ୍ଦ ଆସିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।